ଆଜି ବର୍ଷା ତ ହେଇଛି, କିନ୍ତୁ ବର୍ଷା ଯୋଗୁଁ ରାଜଧାନୀର ଖାଲୁଆ ଅଞ୍ଚଳରେ ପଶିଛି ପାଣି। ଆଚାର୍ଯ୍ୟ ବିହାର ଛକର ରାସ୍ତାରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣିର ପ୍ରଖର ସ୍ରୋତ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରୁ ଆସି କଲୋନୀ ଭିତରେ ପଶିଯାଇଥିଲା ପାଣି। ଡ୍ରେନେଜ୍ କାମ ସରିନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅସୁବିଧା ରହୁଛି ଆଉ କ'ଣ ରହୁଛି? ମାଛ ସିଟ୍ କରିକି ତ କିଛି ବୁଝୁନାହାନ୍ତି। ଆଉ ଆମେ ତ ପାଣି ନେଇକି ପିଲାମାନଙ୍କୁ ହଇରାଣ ହେଉଛୁ ସ୍କୁଲ ବାଡ଼ି ଛାଡ଼ିବା ପାଇଁ।
ଆମର କ'ଣ କହିପାରିବୁ ଆଜ୍ଞା, ଇଏ ତ ପିଲାମାନେ ଏଠି ତ ପାଠ ପଢ଼ୁଛନ୍ତି, ଏଠି ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ପାଣି ଯାଉଛି। ତ ଆମେ ନିଜେ ଛୁଆମାନଙ୍କୁ ବି ସ୍କୁଲରୁ ଆଣିବା ପାଇଁ ବି ଯାଇପାରୁନାହୁଁ।
ଭାସିଗଲେ ଆମେ ଦୁଃଖୀ ଲୋକ, ଦୁଃଖ କରିବାକୁ ଯାଉଛୁ, ଭାସିଗଲେ ଆମର କିଏ ଅଛି ଆମକୁ ଉଦ୍ଧାର କରିବା ପାଇଁ କି?
ଆଜି ଜବ୍ରେ ଯିବାର ଥିଲା, ଆଜି ଫାର୍ଷ୍ଟ ଡେ ଥିଲା, ଆଜି ପାଣି ଏଇଭଳିଆ, ଜବ୍ରେ ଯିବି ଯଦି ଜବ୍ ପୁଣି ହାତରୁ ଖସିଯିବ। ଆଉ ସେଇ ଅସୁବିଧା ଅଛି। ମୁଁ ସେଇ ନୂଆ ଆସିଛି, ଜାଣିନି କିଛି ଏମିତି।